ଲଗାଣ ବର୍ଷା ପାଇଁ ବଢୁଛି ଗମେଇ କାଂଶବାଂଶର ଜଳସ୍ତର। ପାଣି ଘେରରେ ବର୍ତ୍ତମାନ ଅନେକ ପରିବାର ଅଛନ୍ତି। ଭଦ୍ରକ ବାସୁଦେବପୁରରେ ଚିନ୍ତା ବଢାଇଛି ଚତୁର୍ଥ ବନ୍ୟା। ସୁଦର୍ଶନପୁର ବରଣ୍ଡୁଆ ରାସ୍ତା ଉପରେ 2 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଅନେକ ପରିବାର ଏବେ ଜଳବନ୍ଦୀରେ ଥିବା ବେଳେ ନଦୀକୂଳିଆ ଲୋକମାନେ ଘର ଛାଡ଼ି ଉଚ୍ଚସ୍ଥାନକୁ ଚାଲିଗଲେଣି। ମାଟି କାନ୍ଥ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିବା ବେଳେ ଚୁଲିରେ ପାଣି ପଶିଛି। 3 ଦିନ ହେବ ଶୁଖିଲା ଖାଦ୍ୟ ଖାଇ ରହୁଛନ୍ତି ବନ୍ୟା ବିପନ୍ନମାନେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ। ଓକେ, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବର୍ତ୍ତମାନର ସ୍ଥିତି କିଭଳି ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ସୂର୍ଯ୍ୟୋଦୟ ବିଶ୍ୱାଳ। ସୂର୍ଯ୍ୟୋଦୟ, ଜାଣିବା ପାଇଁ ଚାହିଁବି ଯେ ପରିସ୍ଥିତି କେମିତି କ'ଣ ଅଛି ଆପଣ ଦେଖୁଛନ୍ତି, କାହିଁକିନା ପ୍ରାୟତଃ ରନ୍ଧା ଖାଦ୍ୟ ବି ସମ୍ଭବ ନୁହେଁ, ଲୋକଙ୍କ ଘରେ ପାଣି ପଶି ଶୁଖିଲା ଖାଦ୍ୟ ଖାଉଛନ୍ତି ଏବଂ ସମୟ ଅତିବାହିତ କରୁଛନ୍ତି। ବନ୍ୟା କିଭଳି ହାଲ ବେହାଲ କରିଛି, ସ୍ଥାନୀୟ ଲୋକଙ୍କର ସ୍ଥିତି କ'ଣ?
ଦେଖନ୍ତୁ, ଯଦି ବାସୁଦେବପୁର ଏଟା ପ୍ରଥମ ବନ୍ୟା ମାନେ ପ୍ରଥମ ବନ୍ୟା ଛାଡ଼ି ନଥିବା ବେଳେ ଆସିଲା ଦ୍ୱିତୀୟ ବନ୍ୟା, ଦ୍ୱିତୀୟ ବନ୍ୟା ଛାଡ଼ି ନଥିବା ବେଳେ ଆସିଲା ତୃତୀୟ ବନ୍ୟା। ତୃତୀୟ ବନ୍ୟା ପାଣି କମି ନଥିବା, ଲୋକଙ୍କ ଦୁର୍ଦ୍ଦଶା ମନରୁ ଯାଇନଥିବା ବେଳେ ଏବେ ଯୋଉ ଆସିଲା ଚତୁର୍ଥ ଥର ପାଇଁ ବର୍ତ୍ତମାନ ଯୋଉ ବନ୍ୟା ପାଣି ବର୍ତ୍ତମାନ ଆସିଛି ବର୍ତ୍ତମାନ, ଯାହାଫଳରେ ବାସୁଦେବପୁରର ବର୍ତ୍ତମାନ ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ କହିଲେ ଅତ୍ୟୁକ୍ତି ନାହିଁ। ନିଶ୍ଚିତ ଭାବରେ ଦୃଶ୍ୟ ହିଁ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ସୁଦର୍ଶନପୁର ଏବଂ ବରୁଣ୍ଡାକୁ ସଂଯୋଗ କରୁଥିବା ଯୋଉ ମୁଖ୍ୟ ରାସ୍ତା, ସେ ରାସ୍ତା ପାଖରେ ଅଛୁ ବର୍ତ୍ତମାନ। ରାସ୍ତାରେ ବର୍ତ୍ତମାନ ଦେଖୁଛେ ବର୍ତ୍ତମାନ 2 ଫୁଟରୁ 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଲହଡ଼ି ମାରୁଛି ବର୍ତ୍ତମାନ। ଆଉ ଦେଖୁଛେ ସୁ ସୁ ଗର୍ଜନ କରିକି ଯୋଉ ଜଳର କଳାର କରାଳ ରୂପ ଯୋଉ ନେଇଛି ବର୍ତ୍ତମାନ, ବନ୍ୟା ବିଭୀଷିକା ଯୋଉ ରଚିଛି ବର୍ତ୍ତମାନ, ସୁ ସୁ ଗର୍ଜନ ମାରିକି ବର୍ତ୍ତମାନ ଗାଁ ମୁହାଁ ବର୍ତ୍ତମାନ ପାଣି ହଉଛି। ଏ ଯୋଉ ଗମେଇ ନଈର ଶାଖା ନଈ ଏବଂ ଗାଁ ଯୋଉ ପାଣି ନଦୀ ଫୁଲିଛି, ଫୁଲିବା ଫଳରେ ବର୍ତ୍ତମାନ ପାଣି ବର୍ତ୍ତମାନ ସୁ ସୁ ଗର୍ଜନ କରିକି ଗାଁ ମୁହାଁ ବର୍ତ୍ତମାନ ଅଛି ପାଣି ଧୀରେ ଧୀରେ ବର୍ତ୍ତମାନ ମାଡ଼ି ଚାଲିଛି। ଆମେ ଗୋଟେ ଅଛୁ ସୁଦର୍ଶନପୁର ପାଖରେ ବର୍ତ୍ତମାନ ଅଛୁ। ନିଶ୍ଚିତ ଭାବରେ ଦେଖୁଛେ ଯେ କେବେ ଯୋଉ କିଛି ଘର ବର୍ତ୍ତମାନ ଜଳବନ୍ଦୀର ବର୍ତ୍ତମାନ ସମ୍ମୁଖୀନ ବର୍ତ୍ତମାନ ହେଲେଣି। ଏଇ ଦୃଶ୍ୟ ହିଁ ଆପଣ ଦେଖୁଛନ୍ତି କି ଇଏ ହେଉଛି ସୁଦର୍ଶନପୁର ଏବଂ ଯୋଉ ପଣ୍ଡାଶୁଣୀ ଘାଟ ପାଖ ଦୃଶ୍ୟ। ଏ ଘର ଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀରେ ଆସ୍ତେ ଆସ୍ତେ ପରିସ୍ଥିତି ସୃଷ୍ଟି ହେଲାଣି, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଘରୁ ମଧ୍ୟ ବାହାରି ଯାଇ ପାରୁନାହାନ୍ତି। ତାର ଅଛନ୍ତି ଏଇ ଯୋଉ ଗୃହ ଜଳବନ୍ଦୀରେ ଅଛନ୍ତି, ତାଙ୍କର ଆବେଦନ କରିବା। ଆମେ କ'ଣ କହିବା? ଦେଖୁଛୁ ଯେ କି ଆପଣ ଘର ଆଗରେ ବର୍ତ୍ତମାନ 2 ଫୁଟରୁ ଉଚ୍ଚର ବର୍ତ୍ତମାନ ବନ୍ୟା ପାଣି ବର୍ତ୍ତମାନ, ଆଉ କେମିତି ରହିଛନ୍ତି ଏଠି?
ଏଠି ସାର୍, ଆମେ ଏଠି ଦେଢ଼ ମାସ ହେଇଗଲାଣି। ଫାଷ୍ଟ ବନ୍ୟା ଆସିଲା, ସେକେଣ୍ଡ ବନ୍ୟା ଆସିଲା, ତୃତୀୟ ବନ୍ୟା ଆସିଲା, ଏଇ ଚତୁର୍ଥ ବନ୍ୟା ଏଇ 4 ଦିନ ହେଇଗଲାଣି ଆସିକିରି ଏଠି ପାଣି ଘର ଭିତରେ ତ ପାଣି ପୁରା ମାଣ୍ଡୁଛି, ପୁରା ଜୁଲୁମ ଆକାର ପାଣି ମାଣ୍ଡୁଛି ମାଣ୍ଡୁଛି। ଆଉ ସେ ଆମ ଘର ଭିତରେ ବି ସାପ ପଶି ଯାଉଛନ୍ତି, କୁମ୍ଭୀର ଭୟ ବି ଲାଗୁଛି। ଆମ ପାଖରେ କେହି ପ୍ରଶାସନ ଆସିକି ଆମ ପାଖରେ କେହି ପହଞ୍ଚୁ ନାହାନ୍ତି। ପ୍ରଶାସନକୁ ଅନୁରୋଧ କରୁଛି, ଆମ ପାଖରେ ଜଲ୍ଦି ଆସିକି ଆମ ପାଖରେ ଟିକେ ପହଞ୍ଚନ୍ତୁ।
ଏ ଯୋଉ ଘର ପାଖରେ ରହିଛନ୍ତି, ଏଇଟା କ'ଣ କି ନଈ ନା କ'ଣ ଏଟା?
ଏଇଟା ଗମେଇ ନଈ, ଗମେଇ ନଈ।
ସାପ କୁମ୍ଭୀର ଭୟ ରହୁଥିବ?
ହଁ, ସାପ କୁମ୍ଭୀର ଆମେ ଭୟ ରହୁଛି, ବହୁତ ଭୟ ଡର ଲାଗୁଛି।
ଏଠି ବିଦ୍ୟୁତ କିଛି ଅଛି ନା ନାହିଁ?
ଏଠି ବିଦ୍ୟୁତ ଟୋଟାଲ ନାହିଁ। ଆମେ ରାତିରେ କ୍ୟାଣ୍ଡେଲ ଲଗେଇକିରି, ଆମେ ରାତିରେ କ୍ୟାଣ୍ଡେଲ ଲଗେଇକିରି ଆମେ ଏଠି ମାନେ ରହୁଛୁ। ସରକାରକୁ ଅନୁରୋଧ କରୁଛି, ଆମକୁ ଏ ପଣ୍ଡାଶୁଣୀ ଘାଟକୁ ଟିକେ କରେଣ୍ଟ ସଂଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆଉ ନିଶ୍ଚିତ ଭାବରେ ଏଠି ଅନ୍ଧାର ମଧ୍ୟ ରହୁଛନ୍ତି, ଯେହେତୁ ଗୋଟିଏ ପଟେ ସାପ ଏବଂ ଅନ୍ୟ ପଟେ ଯେ କି ଏଠି ବନ୍ୟା ପାଣିର ଭୟ। ଏହି ସମୟ ଭିତରେ ବନ୍ୟା ପାଣି ବେପାର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମହିଳା ଅଛନ୍ତି, କଥା ହେବା, କ'ଣ କହିବା? ଏ ଆପଣ ଦେଖୁଛନ୍ତି କେବଳ ପାଣି, ବର୍ତ୍ତମାନ ପାଣି ଘରେ ଆପଣ ଅଛନ୍ତି, ଘରେ କେମିତି କ'ଣ ଚୁଲି ଜଳୁଛି ବର୍ତ୍ତମାନ?
ଘରେ ଆମର ଚୁଲି ଜଳୁନି, ପୁରା ଉଠା ପାଣି ସଞ୍ଚଉଛି, ଚୁଲି ଜଳୁଛି। ଆମେ ଖାଇବା ପିଇବା ହଇରାଣ, ଆଉ କରେଣ୍ଟ ନାହିଁ। ଛୁଆ ସ୍କୁଲ ଲାଗି ହଇରାଣ, ଟିଉସନ୍ ଯାଇତେ ହଇରାଣ, ସ୍କୁଲ ଯାଇପାରୁନାହାନ୍ତି, ଘରେ ଅଛନ୍ତି। ଆମେ ରୋଷେଇ ହେଉନି, ଚୁଡ଼ା କରୁଛୁ, ଶୁଖିଲା ଖାଦ୍ୟ ଆଣିକିରି ଖାଉଛୁ, ଶୁଖିଲା ଖାଦ୍ୟ ଖାଉଛୁ।
ଯେହେତୁ ଘରେ ଆଗରେ ଦାଣ୍ଡରେ ପାଣି ଅଛି ଏବଂ ରାସ୍ତାରେ ମଧ୍ୟ ପାଣି ଚାଲୁଛି, ଯାଇପାରୁନାହାନ୍ତି ଏବଂ ଘରେ ଯେହେତୁ ଲାଇନ୍ ନଥିବାର ସମ୍ମୁଖୀନ ହେଉଛନ୍ତି, ଘର ଚୁଲି ମଧ୍ୟ ପାଣି ପଶୁଛି, ବାଧ୍ୟ ହୋଇ ଶୁଖିଲା ଖାଦ୍ୟ ଖାଇ ରହୁଛନ୍ତି। ନିଶ୍ଚୟ ଭାବରେ ଦୃଶ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଏ ଯୋଉ ନଳକୂପଟି ଆଜ୍ଞା, ପାଣି ମଧ୍ୟ ବର୍ତ୍ତମାନ ଯେହେତୁ ଏଠି ପାଣି ଜମିଛି ଗାଁରେ, ବାଧ୍ୟ ହେଇକି ଯୋଉ ନଳକୂପଟି ମଧ୍ୟ ବର୍ତ୍ତମାନ ବୁଡ଼ିକି ଅଧା ବୁଡ଼ିକି ବର୍ତ୍ତମାନ ରହିଛି, ଯାହାଫଳରେ ନଳକୂପର ମଧ୍ୟ କ'ଣ କହିବେ? ଏଇ ଯୋଉ ପାଣି ଏଠି ପିଉଛନ୍ତି, ନଳକୂପର ପାଣି କେମିତି କ'ଣ ପାଣି ବାହାରୁଛି?
କାଦୁଅ ପାଣି ବାହାରୁଛି ଭିତରୁ।
ଏ ପାଣି ବ୍ଲିଚିଂ ଫିଚିଂ ପକା ହଉଛି ନା ପକା ହଉନି?
କେହି ପ୍ରଶାସନ ଆସିକି ବ୍ଲିଚିଂ ଫିଚିଂ କେହି ପକଉନାହାନ୍ତି, କେହି କିଛି ଆସୁନାହାନ୍ତି। ଏଠି ପାଣି ଛାଡ଼ିଗଲେ ବି କେହି ଆସିକି ତଳକୁ କେହି ଦେଖା ଦେଖି କେହି କରୁନାହାନ୍ତି।
ଚାରି ଚାରିଟେ ବନ୍ୟା ଆସିଲାଣି, କ'ଣ କେହି ଆସିକି କିଛି ସାନିଟେସନ କରାଯାଉନି?
ନା, କେହି ସାନିଟେସନ କେହି କରୁନାହାନ୍ତି ସାର୍।
ନିଶ୍ଚୟ ଭାବେ ଶୁଣୁଥିଲେ ଯେ କି ଏଇ ଯୋଉ ଗୋଳିଆ ଟିଅଲ ଯୋଉ ଗୋଳିଆ ପାଣି ବାହାରୁଛି, ଏଇ ଗୋଳିଆ ପାଣି ପିଇକି ସେମାନେ ଯାହା ରହୁଛନ୍ତି। ଯେହେତୁ
ସୂର୍ଯ୍ୟୋଦୟ, ପ୍ରଶାସନ ତରଫରୁ ସେଭଳି କୌଣସି ରିଲିଫ ସାମଗ୍ରୀ ବା ରନ୍ଧା ଖାଦ୍ୟ ଯୋଗାଇ ଦିଆଗଲାଣି କି ଏପର୍ଯ୍ୟନ୍ତ, ନା କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି?
ଯଦି କହିବା ଯେ କି ଆମେ କଥା ହେଲୁ, ସେ ଲୋକ ଅଭିଯୋଗ କରୁଛନ୍ତି ଯେ କି ବର୍ତ୍ତମାନ ପ୍ରଶାସନ ପକ୍ଷରୁ 4 ଦିନ ଧରି ପାଣି ଘେରାମ ଥିବା ବେଳେ କୌଣସି ପ୍ରଶାସନ ପକ୍ଷରୁ କେହି ଆସିନଥିବା ସେ କହୁଛନ୍ତି। ବର୍ତ୍ତମାନ ଆପଣ ଯୋଉ ଶୁଖିଲା ଖାଦ୍ୟ ମଧ୍ୟ କିଛି ମିଳିଛି ନା ମିଳିନି, କଣ କହିବେ?
କିଛି ଶୁଖିଲା ଖାଦ୍ୟ କିଛି ମିଳିନାହିଁ ଆମ ପାଖରେ। କେହି ପ୍ରଶାସନ ଆସି ପହଞ୍ଚି ନାହାନ୍ତି। ଆମକୁ କିଏ ଖାଦ୍ୟ ଫାଦ୍ୟ ଆମେ କିଏ ସେ ଦବ?
କଣ ରାସ୍ତା ବୁଡି ଯାଇଛି ପୁରା?
ହଁ, ରାସ୍ତା ତ ଆପଣ ସାର୍ ଦେଖନ୍ତୁ, ସୁ ସୁ ହେଇକି ରାସ୍ତା ତ ପାଣି ଚାଲିଛି, ପୁରା ରାସ୍ତା ବୁଡି ଯାଇଛି। ସାପ ପହଁରି ଯାଉଛି, ଘର ଭିତରେ ବି ସାପ ପଶି ଯାଉଛନ୍ତି। ଆମେ ତାକୁ ଗୁଡେଇକିରି କାଢି ଦଉଛୁ, ଆଉ କଣ କରିବୁ?
ଯେହେତୁ ସାପର ମଧ୍ୟ ଭୟ ରହୁଛି ରାସ୍ତାରେ, ନଈ ପାଖରେ ଘର ହେଇଥିବାରୁ ପ୍ରଶାସନ ମଧ୍ୟ କୌଣସି ପହଞ୍ଚି ନଥିବା ଯେ କି ଲୋକମାନେ
ଭଦ୍ରକ ବାସୁଦେବପୁର ଇଏ ଏକ ଗାଁର ଚିତ୍ର ଆପଣ ଦେଖାଉଛନ୍ତି। ପରିସ୍ଥିତି ଅତି ବେହାଲ ହୋଇପଡ଼ିଛି, ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଆସିନଥିବାରୁ ଅସନ୍ତୋଷ ବି ଲୋକଙ୍କ ମନରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୂର୍ଯ୍ୟୋଦୟ।